ଆଜି ସୂର୍ଯ୍ୟପରାଗ, ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଓଡ଼ିଶାରେ କେବଳ 20 ମିନିଟ୍ ପାଇଁ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ଏହାକୁ ଖାଲି ଆଖିରେ ନ ଦେଖିବାକୁ ବୈଜ୍ଞାନିକମାନେ ମତ ଦେଇଛନ୍ତି। ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ପରାଗ ସ୍ପର୍ଶ ହେବ। ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ହେବ। ଏଥିପାଇଁ ଭୋର 4ଟା 57ରୁ ପାକତ୍ୟାଗ, ଦେବନୀତି ନିଷେଧ ରହିଛି। ସେହିପରି ଏଥର କାର୍ତ୍ତିକ ପୂର୍ଣ୍ଣମୀ ଅର୍ଥାତ୍ ନଭେମ୍ବର 8 ତାରିଖ ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ସେଦିନ ଭୋର 4ଟା 29 ପୂର୍ବରୁ ଡଙ୍ଗା ଭସା ଶେଷ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଦିନ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ଏବଂ ପାକତ୍ୟାଗ କରିବାକୁ ନିଷେଧ ରହିଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ହୋଇପାରେ ଶେଷ ପର୍ଯ୍ୟାୟ ସୂର୍ଯ୍ୟପରାଗ ଚଳିତ ବର୍ଷର, କିନ୍ତୁ ଆଜି ସେ ବିରଳ ମହାଜାଗତିକ ଦୃଶ୍ୟକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଆମର ଓଡ଼ିଶା ବା ଭୁବନେଶ୍ୱର ପାଇଁକା ଗୋଟେ ଆଂଶିକ ସୂର୍ଯ୍ୟପରାଗ, ଯାହାକି ମାତ୍ର 10% ଘୋଡେଇ ହବ। କିନ୍ତୁ ଭାରତର ଅନ୍ୟ ସ୍ଥାନରେ, ଯେପରିକି ଜାମ୍ମୁ କାଶ୍ମୀର ଅଞ୍ଚଳରେ 70% ଆଂଶିକ ସୂର୍ଯ୍ୟପରାଗ ରହିଛି। ସନ୍ଧ୍ୟା ସମୟରେ ପୁରା ପଶ୍ଚିମ ଦିଗ୍ବଳୟ ନିକଟରେ ଏଇ ଦୃଶ୍ୟଟି ଦେଖାଯିବ। କିନ୍ତୁ ଯେହେତୁ ଆଗରୁ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି, ଆଜି ପଶ୍ଚିମ ଆକାଶ ପ୍ରାୟ ନିଶ୍ଚିନ୍ତ ଭାବରେ ମେଘୁଆ ରହିବ। ତେଣୁ ମେଘୁଆ ରହିବା ଏବଂ ଦିଗ୍ବଳୟର ଅତି ପାଖରେ ଥିବାରୁ ପ୍ରାୟ ଓଡ଼ିଶାବାସୀ ବା ଭୁବନେଶ୍ୱରବାସୀ ସୂର୍ଯ୍ୟ ପରାଗକୁ ଦେଖିବା ସମ୍ଭବ ହବ ନାହିଁ। କିନ୍ତୁ ତାର ଯୋଉ ସମୟ ରହିଛି, ସେଇ ସମୟଟା ହଉଛି 4ଟା 56 ମିନିଟରୁ ଆରମ୍ଭ ହୋଇ 5ଟା 16 ମିନିଟ ବେଳକୁ ଶେଷ ହବ। ଆଉ 5ଟା 16 ମିନିଟ ବେଳକୁ ସୂର୍ଯ୍ୟ ସେତେବେଳକୁ ଅସ୍ତ ହେଇଯାଇଥିବ। ତେଣୁ ତାକୁ ଆମର ଦେଖିବା ସୁବିଧା ହବ ନାହିଁ, ଜନକ ନୁହେଁ, ପଶ୍ଚିମ ଦିଗ୍ବଳରେ ଏକଦମ ଏତେ ତଳେ ରହିଥିବା।
ସାର୍, ଓଡ଼ିଶା ପରିପ୍ରେକ୍ଷୀରେ ମାତ୍ର 20 ମିନିଟ୍ ହିଁ ଦୃଶ୍ୟମାନ ହେବ?
ହଁ, ଓଡ଼ିଶା ପରିପ୍ରେକ୍ଷୀରେ ମାତ୍ର 20 ମିନିଟ ଦୃଶ୍ୟମାନ ହବ। ଆଉ ତା ପୁରା ଏକଦମ ପଶ୍ଚିମ ଦିଗ୍ବଳକୁ ଲାଗିକିରି ସୂର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ଅସ୍ତ ଯିବାକୁ 15 ମିନିଟ ସମୟ ଲାଗିଥାଏ। ତେଣୁ ଯେତେବେଳେ ବଳୟ ମାନେ ସୂର୍ଯ୍ୟ ପରାଗଟି ଆରମ୍ଭ ହୋଇଥିବ, ସେତେବେଳକୁ ସୂର୍ଯ୍ୟ ପୁରା ଦିଗ୍ବଳୟରେ ଲାଗିକି ରହିଥିବ। ତାପରେ ଧୀରେ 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 ସେ ଦିଗ୍ବଳୟ ତଳକୁ ଯିବାକୁ ଆରମ୍ଭ କରିବ। ତେଣୁ ସେମିତି ଗୋଟେ ସ୍ଥାନ ଦରକାର ଯୋଉଠିକି ଉଚ୍ଚ ସ୍ଥାନ, ଯୋଉ ଜାଗାରୁ ଆମେ ପଶ୍ଚିମ ଦିଗ୍ବଳୟ ସ୍ପଷ୍ଟ ଭାବରେ ଦେଖିପାରୁଥିବା, ତାହେଲେ ସୁବିଧାଜନକ ହବ। ତା ଛଡା ଆକାଶ ସମ୍ପୂର୍ଣ୍ଣ ମେଘମୁକ୍ତ ରହିବା ଦରକାର। ଆପଣଙ୍କର ମନେ ଥିବ, ଗତ ଥର ମଧ୍ୟ ବହୁତ ବ୍ୟବସ୍ଥା କରାଯାଇଥିଲା ପ୍ଲାନେଟୋରିୟମରେ, କିନ୍ତୁ ଯେହେତୁ ମେଘ ହେଲା, ଲୋକମାନେ ସଠିକ ଭାବରେ ଦେଖିପାରିନଥିଲେ।
ସାର୍,
ମୁଣ୍ଡ ଉପରେ ଥିଲା।
ସାର୍, ଚଳିତ ଥର ବୈଜ୍ଞାନିକମାନେ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଏହାକୁ ଖାଲି ଆଖିରେ ଦେଖିବେ ନାହିଁ। କଣ କହିବେ?
ସେଇଟା ତ ସବୁବେଳେ ରହିଛି। ସୂର୍ଯ୍ୟକୁ କେବେ ଆପଣ ଖାଲି ଆଖିରେ ଦେଖନ୍ତୁ ନାହିଁ। ସୂର୍ଯ୍ୟକୁ ସୂର୍ଯ୍ୟ ପରାଗ ସମୟରେ ହଉ ବା ଅନ୍ୟ ସମୟରେ ହଉ, କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। କାରଣ ତା ଦେହରୁ ଯୋଉ ଅତିବାଇଗଣୀ ରଶ୍ମି ଆସିଥାଏ, ସେଇ ରଶ୍ମିଟା ସବୁ ସମୟରେ ଆମ ଆଖି ପାଇଁ କ୍ଷତିଗ୍ରସ୍ତ। ତେଣୁ ସୂର୍ଯ୍ୟ ପରାଗ ସମୟରେ ହଉ ବା ସାଧାରଣ ସମୟରେ ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ତାକୁ ଦେଖିବା ପାଇଁକା ବିଭିନ୍ନ ସାଧନ ରହିଛି, ଯେମିତି ସୌର ଚଷମା ରହିଛି, ମାନେ ସ୍ପେଶାଲ ସନଗ୍ଲାସ ନୁହେଁ, ସ୍ପେଶାଲ ଚଷମା ରହିଛି, ନହେଲେ 14 ନମ୍ବର ୱେଲ୍ଡିଂ ଗ୍ଲାସ ହଉ, ଅନ୍ୟାନ୍ୟ ମାଧ୍ୟମରେ ଆପଣ ନିରାପଦ ଭାବରେ ଦେଖିପାରିବେ।
ସାର୍, ଚଳିତ ବର୍ଷରେ ଗୋଟିଏ ସମୟ ଯାହାକି ଗୋଟିଏ ଅମାବାସ୍ୟାରେ ସୂର୍ଯ୍ୟପରାଗ ଏବଂ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ଆସୁଛି, ନଭେମ୍ବର 8 ତାରିଖରେ ମଧ୍ୟ ସମାନ ଏଭଳି ଗୋଟିଏ ସ୍ଥିତି ଚନ୍ଦ୍ରଗ୍ରହଣର, କଣ କହିବେ?
ହଁ, ସୂର୍ଯ୍ୟପରାଗ ଗୁଡ଼ିକ ସବୁବେଳେ ଅମାବାସ୍ୟା ତିଥିରେ ହିଁ ପଡିଥାଏ, ଆଉ ଚନ୍ଦ୍ରଗ୍ରହଣ ଗୁଡ଼ିକ ସବୁବେଳେ ପୂର୍ଣ୍ଣମୀ ତିଥିରେ ହିଁ ପଡିଥାଏ। ଆଉ ପରାଗ ପ୍ରାୟ ପେୟାର ହେଇକି ଆସନ୍ତି। ବହୁତ ନଜିର ରହିଛି ଏମିତି ଗୋଟିଏ ପରାଗ ଗୋଟିଏ ଗ୍ରହଣ ବା ଗୋଟିଏ ଗ୍ରହଣ ଗୋଟିଏ ପରାଗ ଆସିବା 15 ଦିନ ଭିତରେ, ସେଇଟା କିଛି ଏତେ ରେୟାର ନୁହେଁ। ଏପରିକି ତିନୋଟି ଗ୍ରହଣ ପରାଗ ଗ୍ରହଣ ଏଇଭଳିଆ ଏକା ସମୟରେ ଆସିବାର ମଧ୍ୟ ନଜିର ରହିଛି। ତେଣୁ ଯାହା ହୁଏ 45 ଦିନ ଭିତରେ ମଧ୍ୟ ଏମିତି ତିନୋଟି ଆସିବାର ସମ୍ଭାବନା ରହିଛି।
ସାର୍, ସେଇଦିନ ମଧ୍ୟ ସାର୍ ତାର କିଛି ସର୍ବମୋକ୍ଷ ସମୟ, ଯେମିତିକି ଭୋର କୁହାଯାଉଛି ଯେ 4ଟା 29 ପୂର୍ବରୁ ହିଁ ଡଙ୍ଗା ଭସା ଶେଷ କରିବେ, କାରଣ କାର୍ତ୍ତିକ ପୂର୍ଣ୍ଣିମା ସମସ୍ତେ ମଧ୍ୟ ସେଦିନ ଡଙ୍ଗା ଭସାନ୍ତି।
ହଁ, ଦେଖନ୍ତୁ, ସେଇଟା ତ ଆମର ବିଧିବିଧାନ ରହିଛି, ଯୋଉ ଆଗରୁ ଶାସ୍ତ୍ରରେ ସବୁ ରହିଛି, ଲୋକମାନେ ବିଶ୍ୱାସ କରୁଛନ୍ତି, ସେଇ ଅନୁସାରେ ଶାସ୍ତ୍ରରେ ଯାହା ରହିଛି, ପ୍ରଚଳିତ ପ୍ରଥା ରହିଛି, ଯାହା ମାନେ ଜ୍ୟୋତିଷ ମାନେ କହୁଛନ୍ତି, ସେଇ ଅନୁସାରେ ତାଙ୍କର ସେଇ ବିଧିବିଧାନ ରହିଛି। କିନ୍ତୁ ବିଜ୍ଞାନରେ ତ ଏଇ କଥା ଆମେ କିଛି କହୁନୁ। ବିଜ୍ଞାନ କହୁଛି ଯେ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଗୋଟିଏ ଗୋଟିଏ ଛାଇ ଆଲୁଅର ଖେଳ ମାତ୍ର। ଯେତେବେଳେ ତିନୋଟି ପିଣ୍ଡ ଆମର ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଗୋଟିଏ ସରଳ ରେଖାରେ ଆସିଯାଆନ୍ତି, ସେତେବେଳେ ଗୋଟେ ଆମର ଗ୍ରହଣ ବା ପରାଗ ଘଟିଥାଏ। ଆଉ ଗୋଟିଏ ପିଣ୍ଡର ଛାଇ ଆଉ ଗୋଟିଏ ପିଣ୍ଡ ଉପରେ ପଡିଥାଏ। ସେଇଟା ହଉଛି ସୂର୍ଯ୍ୟପରାଗର ବୈଜ୍ଞାନିକ କାରଣ।
ନିହାତି, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଅଧିକ ଆଲୋଚନା କରୁଥିଲେ। ତେବେ ଆଜି ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ପରାଗ ସ୍ପର୍ଶ ଏବଂ ଓଡ଼ିଶାରେ କେବଳ 10% ଏବଂ 20 ମିନିଟ୍ ପାଇଁ ହିଁ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ଏବଂ ଏହା ସହିତ ଭୋର 4ଟା 57ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରହିଛି।